ନମସ୍କାର। ଏବେ ରାତି 11ଟା ହେବା ପାଇଁ ଯାଉଛି ଏବଂ ଇଏ ହେଉଛି ଜନ୍ତର ମନ୍ତରର ଆଉଟର ସେଲ୍। ମାନେ ଆପଣ ଦେଖୁଛନ୍ତି ଆନ୍ଦୋଳନ ଜନ୍ତର ମନ୍ତରର କୋର ସେଲ୍ ଯୋଉଠି ଆନ୍ଦୋଳନ ହଉଛି, ତା ଏଇଠୁ ଆହୁରି 50 ମିଟର ଦୂର। ବର୍ତ୍ତମାନ ବି ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଜନ୍ତର ମନ୍ତରରେ ହିଁ ଅଛନ୍ତି ଏବଂ ଏହା ହେଉଛି ଏକ ଶୁଭ ସଂକେତ, ଦେଶର ଛାତ୍ରମାନେ କେଉଁଭଳି ଭାବରେ ଚେତିଛନ୍ତି। ଏବଂ ଦେଶରେ ଆପଣ ଚିନ୍ତା କରନ୍ତୁ କି ଗୋଟେ କେନ୍ଦ୍ରମନ୍ତ୍ରୀ ଏତେ ନିର୍ଲଜ, ଏତେ ଦାୟିତ୍ୱହୀନ, ଯାହାଙ୍କ ପାଇଁ ସାରା ଦେଶ ପଡୁଛି ଉଠୁଛି, ଯିଏ ମେଡିକାଲ ପାଖରେ ଯେମିତି ଡାକ୍ତରଖାନା ପାଖରେ ଯେମିତି ମେଡିସିନ ଷ୍ଟୋର ଖୋଲାଯାଏ, ଠିକ ସେଇଭଳି ତାଙ୍କ ମନ୍ତ୍ରଣାଳୟ ପାଖରେ ଦଲାଲ ମାନଙ୍କୁ ବସେଇଥିଲେ କୋଶ୍ଚିନ୍ ପେପର ବିକ୍ରି କରିବା ପାଇଁ ଏବଂ ଯାହା ଫଳରେ ଆଜି ଲକ୍ଷ ଲକ୍ଷ ମେଧାବୀଙ୍କର ଭବିଷ୍ୟତ ଅନ୍ଧାରକୁ ଯାଇଛି ଏବଂ ସେ ଆକାଉଣ୍ଟେବିଲିଟି ନେବା ପାଇଁ ଏବେ ପର୍ଯ୍ୟନ୍ତ ପ୍ରସ୍ତୁତ ନୁହନ୍ତି। ଦୀର୍ଘ ଦିନ ହେବ ଜନ୍ତର ମନ୍ତର ଆନ୍ଦୋଳନ ଚାଲିଛି ଏବଂ ଓଡ଼ିଶା କୁହନ୍ତୁ, ବିହାର କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ସାରା ଭାରତ ବର୍ଷର ବିଭିନ୍ନ ରାଜ୍ୟରୁ ଛାତ୍ରମାନେ, ଛାତ୍ର ନେତାମାନେ ଜନ୍ତର ମନ୍ତର ଆସୁଛନ୍ତି, ପ୍ରୋଟେଷ୍ଟରେ ଯୋଗ ଦଉଛନ୍ତି। ବର୍ତ୍ତମାନ ରାତି 11ଟାରେ ମଧ୍ୟ ପାଖାପାଖି 20,000 ଉର୍ଦ୍ଧ୍ୱ ଛାତ୍ର ଜନ୍ତର ମନ୍ତରରେ ଅଛନ୍ତି ଏବଂ କିଛି ପିଲା ଯାଉଛନ୍ତି, ପୁଣି କିଛି ପିଲା ଆସୁଛନ୍ତି। ଏ ଘଟଣା କଣ ପ୍ରଧାନ ସେବକ ଯାହାକୁ କହୁଛନ୍ତି, ଏ ତାନାଶାହୀ ସରକାରର ମୁଖ୍ୟ ମୋଦିଙ୍କୁ ଦେଖାଯାଉନି? ଏ ଘଟଣା ଯେତେବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଉଠାଉଛନ୍ତି, ସଂସଦରେ ଆଲୋଚନା କରିବା ପାଇଁ ଦିଆଯାଉନି, ସଂସଦରେ ଆଲୋଚନା ହଉନି, ରାଜରାସ୍ତାରେ ଲଢେଇ କରିବା ପାଇଁ ଦଉନାହାନ୍ତି, ତାହେଲେ ଦେଶର ସମ୍ବିଧାନ, ଦେଶର ବିଧି ବ୍ୟବସ୍ଥା ଅଛି ନା ନାହିଁ? ଏ ପ୍ରଶ୍ନ ଆଜି ସରକାରଙ୍କୁ ଆମେ ପଚାରୁଛୁ। ଆମେ ଜନ୍ତର ମନ୍ତରରେ ଅଛୁ, ଏ ଧାରଣାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ ଏବଂ ଆଗାମୀ ଦିନରେ ଛାତ୍ରମାନଙ୍କର ହକ୍ ପାଇଁ ଲଢେଇ ଆହୁରି ତୀବ୍ରତର ରହିବ, ଆହୁରି ଜୋରଦାର ହେବ ଏବଂ ଯେ ପର୍ଯ୍ୟନ୍ତ ଛାତ୍ରମାନେ ନ୍ୟାୟ ପାଇନାହାନ୍ତି, ହକ୍ ପାଇନାହାନ୍ତି, ଏ ସରକାର ନ ବଦଳିଛି, ସେ ପର୍ଯ୍ୟନ୍ତ ଲଢେଇ ଜାରି ରହିବ। ଧନ୍ୟବାଦ। ଇନକଲାବ ଜିନ୍ଦାବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।